ମଙ୍ଗା ଭର୍ସେସ୍ ଗଙ୍ଗା, ଲୋଭି ବୋହୂ ଓ ଲକଡାଉନ୍ ଗଣେଶ। ଗୋଟେ ଦିନ ଗଙ୍ଗା ଗୋଟେ ଠେଙ୍ଗା ଧରି ପୁରା ଘରେ ଉପର ତଳ ହଉଥିଲା। ଗୋଟିଏ ଛୋଟିଆ ମୂଷା ଏପଟ ସେପଟ ଦୌଡ଼ିକି ତାକୁ ହଇରାଣ କରୁଥିଲା। ତୋର ତ ମୁଁ ରହ ଦଉଛି ତତେ, ମତେ ପିଟି ଉଷା ଭଳିଆ ଦୌଡ଼ଉଛୁ। ହଁ, ଗୋଟେ ଥର ହାତରେ ଖାଲି ଧରା ଦେ, ସେବେ କହିବି ତୋର ମୁଁ କ'ଣ କରିବି। କହିକି ସେ ଠେଙ୍ଗା ନେଇକି ସେ ମୂଷାକୁ ମାରିବାକୁ ବାହାରିଲା। କିନ୍ତୁ ସେ ଚାଲାକ ମୂଷା ତା ହାତରେ ଧରା ହିଁ ଦଉନଥିଲା। ଏହା ଦେଖି ତା ଶାଶୁ ମଙ୍ଗା କହିଲା, ଆଲୋ ଆଲୋ, କ'ଣ କରୁଛୁ? ପୁରା ଘର ଧ୍ୱଂସ କରି ସାରିଲୁଣି ତୁ। ତୋର ସେ ଛୋଟିଆ ମୂଷା କ'ଣ ବିଗାଡ଼ିଛି? ତା ଉପରେ ତୋର ଏତେ ରାଗ କାହିଁକି କାଢୁଛୁ ତୁ କହିଲୁ? ଦେଖନ୍ତୁ ନା ଶାଶୁମା, ଏଇ ପୋଡ଼ା ମୁହାଁ ମୂଷା ମୋର କପଡ଼ା କାଟି ଦେଇଛି, ଆଉ ଯୋଉ ଫଳ ପରିବା ମୁଁ ନିଜ ପାଇଁ ରଖିଥିଲି ତାକୁ ସବୁ ଖାଇଦେଲା। ୟାକୁ ତ ମୁଁ ଆଜି ଛାଡ଼ିବିନି। କହିକି ସେ ମୂଷା ପଛରେ ଧାଉଁଥିଲା। ତେବେ ମଙ୍ଗା ଭାବିଲା, ଆଚ୍ଛା, ତ ଘରେ ରହୁଥିବା ଫଳ ପରିବା ଉଭାନ କଲା ବାଲା ବଡ଼ ମୂଷା ମୋ ବୋହୂ ଥିଲା। ମୁଁ ଯଦି ଏବେ ତାକୁ ଅଟକେଇବିନି ତ ସେ ସେଇ ବିଚରା ମୂଷାଟିକୁ ମାରିଦବ। ୟାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ଦେଖ ବୋହୂମା, ଟିକେ ବୁଦ୍ଧି ଲଗା, ଏମିତି ତା ପଛରେ ପଡ଼ିଲେ ଭଲ ହବ କ'ଣ? ମୂଷା ଧରିଲା ବାଲା ପିଞ୍ଜରାକୁ ବ୍ୟବହାର କର। ଆରେ ହଁ ଶାଶୁମା, ଏଇ କଥା ତ ମୋ ମୁଣ୍ଡ ଭିତରେ ହିଁ ପଶିନି। ଏହା କହି ସେ ଭିତରକୁ ଗଲା ଆଉ ମୂଷା ଧରିଲା ବାଲା ପିଞ୍ଜରା ନେଇକି ଆସିଲା। ଏତିକିରେ ଚାରିଟା ପୁଅ ଚେହେରାରେ ମାସ୍କ ଲଗେଇ ବହୁତ ମନ ଦୁଃଖ କରି ସେଠାକୁ ଆସିଲେ ଆଉ ତାଙ୍କୁ ଦେଖିକି, ଆରେ କ'ଣ ହେଲା, ଏମିତି ଗୁଡ଼ି ଛିଡ଼ିଗଲା ଭଳି ମୁହଁ କାଇଁ ବନେଇଛ? କଲେକ୍ସନ ଠିକ୍ ଠାକ୍ ହେଲା ନା ନାଇଁ? ତାଙ୍କ ଭିତରୁ ଗୋଟିଏ ଲୋକ କହିଲା,
ଆରେ ଦିଦି, କଲେକ୍ସନ ଯାଉ ଭାଡ଼ରେ, ଆଉ ଯଦି ପୁଣି ଗଳିରେ ଚାନ୍ଦା ମାଗିବୁ ନା ତ ଗଳି ଲୋକ ପୋଲିସ ଡାକିବାର ଧମକି ଦେଲେ। ଏ ପବ୍ଲିକ ବିନା ଦିଦି ବହୁତ ହୋସିଆର ହେଇଗଲାଣି। ଲାଗୁଛି ଏଇଥର ଗଣେଶଙ୍କର ପେଣ୍ଡାଲ ଆଉ ଲାଗିପାରିବନି।
ଆରେ ତମ ଦିଦି ସେ ପବ୍ଲିକ ଠାରୁ ବି ଚତୁର। ଆରେ ଏଇ ଲକଡାଉନରେ ଯଦି ଛୁଆ ସ୍କୁଲ ଗଲେନି ତ ସ୍କୁଲ ତାଙ୍କ ପାଖକୁ ଆସିଲା ନା? ଏମିତି ହିଁ ଯଦି ଲୋକ ଗଣେଶଙ୍କୁ ଦେଖିବାକୁ ଆସିବେନି ତ ଗଣେଶଙ୍କୁ ତାଙ୍କ ପାଖ ଯାଏ ପହଞ୍ଚେଇବାକୁ ପଡ଼ିବ। ସେତେବେଳେ ଅନ୍ୟ ପୁଅଟି କହିଲା,
ସେଇଟା ବି ଅସମ୍ଭବ ଲାଗୁଛି ଦିଦି। ପେଣ୍ଡାଲ କରିବା ପାଇଁ ଏଇଥର ବହୁତ ପରମିଶନ ନେବାକୁ ପଡ଼ିବ ଆଉ ବହୁତ ପଇସା ବି ମିଳିବ। ଏଇଥର ଗଣେଶଙ୍କ ମୂର୍ତ୍ତି ମିଳିବାଟା କାଇଁ ଅସମ୍ଭବ ଲାଗୁଛି ଦିଦି।
ତାର ବି ବାଟ ଅଛି। କହିକି ସେ ମୂଷା ପିଞ୍ଜରା ଆଡ଼େ ଦେଖିବାକୁ ଲାଗିଲା ଆଉ ସେଥିରେ ଫସି ଯାଇଥିବା ମୂଷାକୁ ଦେଖି କହିଲା, ଏତେ ଦିନରୁ ଏତେ ହଇରାଣ କଲୁଣି, ଏବେ ଦେଖ ମୁଁ ତୋର କ'ଣ କରିବି। ପୁରା ନବରାତ୍ରିରେ ତତେ ଭୋକିଲା ରଖି ଏଇ ପିଞ୍ଜରା ଭିତରେ ହିଁ ଛଟପଟ କରିବି। ଏବେ ଆସିବ ନା ମଜା। କହିକି ସେ ପିଞ୍ଜରାରେ ତାଲା ଲଗେଇଦେଲା। ଏହା ଦେଖି ମଙ୍ଗାକୁ ବହୁତ ଦୟା ଆସିଲା। ଦ୍ୱିତୀୟ ଦିନ ଗୋଟିଏ ଠେଲାରେ ଗଣେଶଙ୍କ ମୂର୍ତ୍ତି ରଖି ଗଙ୍ଗା ଘରେ ଘରେ ବୁଲିଲା। ଦାନପାତ୍ରରେ ଟଙ୍କା ପକେଇଲେ ନିଜ ହାତରେ ଆଶୀର୍ବାଦ ଦେଉଥିବା ଗଣେଶଙ୍କୁ ଦେଖିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଥିଲେ। ପୁରା ମଣିଷ ଭଳି ବନିଥିବା ଗଣେଶଙ୍କୁ ଦେଖିବା ପାଇଁ ସବୁ ଲୋକ ଗାଡ଼ିର ଆଖପାଖକୁ ଆସିଲେ। ଗଣପତି ବାପ୍ପା ମୋର୍ୟା, ମଙ୍ଗଲ ମୂର୍ତ୍ତି ମୋର୍ୟା କହିକି ଗଙ୍ଗା ଆଗକୁ ବଢ଼ିଲା। କିଛି ଦୂର ଯାଏଁ ଯିବା ପରେ ଗଙ୍ଗାକୁ କିଛି ଆୱାଜ ଆସିଲା। ଗଙ୍ଗା ଏପଟ ସେପଟ ଦେଖୁଥିଲା ତ ଗଣେଶଙ୍କ ଗାଡ଼ିରେ ବସିଥିବା ଲୋକ ତାକୁ ଆୱାଜ ଦେଉଥିଲା,
అక్క, అయ్యో అక్క, నేను వాష్రూమ్కి అర్జెంట్లీ వెళ్ళాలి అక్క, అయ్యో.
ଏହା ଶୁଣି ଗଙ୍ଗା କହିଲା, ଚୁପଚାପ ବସିଯା, ଏବେ ତ ବାହାରିଛୁ, ବାସ୍ ଏ ଦୁଇ ଚାରିଟା ରୋଡ ବୁଲିକି ପଳେଇବା, ସେତେବେଳେ ଯାଏ ପୁରା ଚୁପ୍। ସାକ୍ଷାତ ଗଣେଶ ତାଙ୍କ ଘର ଅଗଣା ପବିତ୍ର କରିବା ପାଇଁ ଆସିଲେ। ଏହା ଶୁଣି ସବୁ ଲୋକ ଖୁସି ହେଇଗଲେ। କିନ୍ତୁ ଗଙ୍ଗା ସମସ୍ତଙ୍କଠୁ ଦର୍ଶନ ପାଇଁ 200 ଟଙ୍କା, ନଡ଼ିଆ ଫଟେଇବା ପାଇଁ 100 ଟଙ୍କା ଆଉ ଭୋଗ ଚଢ଼େଇବାକୁ 50 ଟଙ୍କା ନଉଥିଲା। ଏହା କରିକି ସେ ବହୁତ ପଇସା କମେଇଲା।
ଘରେ ପହଞ୍ଚିବା ପରେ ସେଇ ଲୋକକୁ 10 ଟଙ୍କା ଦେଲା। ଦେଖିକି ଲୋକଟି କହିଲା,
ଆରେ ଇଏ କ'ଣ ଦିଦି, ଖାଲି 10 ଟଙ୍କା? ଆରେ ଚିଲ୍ଲେଇ ଚିଲ୍ଲେଇ ଗଳା ଶୁଖିଗଲାଣି। ଏତିକି ଟଙ୍କାରେ ତ କୋଲ୍ଡ ଡ୍ରିଙ୍କ ବି ଆସିବନି। ହେଁ, ବାସ୍ କ'ଣ ଦିଦି?
ଚାଲ ଚାଲ, ଠିକ୍ ଅଛି, ରଖିନେ। କାଲି ଯେତେବେଳେ ଲଡୁ ବିକ୍ରି ହେବ ସେତେବେଳେ ଯାଇ ଦେଖିବା। କହିକି ସେ ଭିତରକୁ ଚାଲିଗଲା। ଭିତରକୁ ଆସି ଗଙ୍ଗା ତା ଶାଶୁକୁ ଦେଖିଲା ଆଉ କହିଲା, ଦେଖନ୍ତୁ ଶାଶୁମା, ଭଗବାନଙ୍କ ନାଁ ନେଇ ମୁଁ କେତେ ଟଙ୍କା କମେଇଛି। ଆପଣଙ୍କୁ କହିବା ହିଁ ବେକାର। ଆଜିକାଲି ବୁଦ୍ଧି ରହିବା ଦରକାର ବାସ୍। ଟଙ୍କା କମେଇବାଟା ଏତେ ବି କଷ୍ଟ ନୁହେଁ ମ। କହିକି ସେ ଚାଲିଗଲା। ତାକୁ ଦେଖିକି ମଙ୍ଗା କହିଲା, ଯଦି କୋଉ ଧନ୍ଦାରେ ଲାଭ ଅଛି ତ ତା ଭିତରୁ କିଛି ଟଙ୍କା ଭଗବାନଙ୍କୁ ଦିଅନ୍ତି, କିନ୍ତୁ ତୁ ଯିଏ ଭଗବାନଙ୍କ ଦ୍ୱାରା ହିଁ ପଇସା କମାଉଛି, ଏଇଟା ବୁଝିଲୁ, ଭଲ କାମ ଜମାରୁ ବି ନୁହେଁ। ଏହା ଶୁଣି ଗଙ୍ଗା କହିଲା, ହଁ, ଛାଡ଼ନ୍ତୁ ନା ଶାଶୁମା, କ'ଣ ସେ ଭଗବାନ ଆସି ମତେ ଅଟକେଇବେ? ଏଇଟା ହଉଛି କଳିଯୁଗ। ଗଙ୍ଗାର କଥା ଶୁଣିକି ପିଞ୍ଜରାରେ ଥିବା ମୂଷାକୁ ବହୁତ ରାଗ ଲାଗିଲା। ସେ ସଙ୍ଗେ ସଙ୍ଗେ ପିଞ୍ଜରା ଭାଙ୍ଗିବା ଆରମ୍ଭ କଲା, କିନ୍ତୁ କରିପାରିଲା ନାହିଁ। ଏହା ଦେଖି ମଙ୍ଗା କହିଲା, ତାଙ୍କୁ ଆସିବା ଦରକାର ନାହିଁ। ପରଦିନ ଗଙ୍ଗା ପୁଣି ଆଉ ଗୋଟେ ଲୋକକୁ ଗଣେଶଙ୍କ ଭଳି ବସାଇଲା। ତା ହାତରେ ବଡ଼ ଲଡୁ ଧରାଇଲା ଆଉ କହିଲା, ଶୁଣ, ଆଜି ଏ ଲଡୁ ପୋଲିସକୁ ଯାଇ ବିକ୍ରି କରିବା। ତାଙ୍କ ପାଖରେ ବହୁତ ପଇସା ଅଛି, ବୁଝିଲୁ? କହିକି ସେ ବାହାରିଗଲା। ଏତିକିରେ ମଙ୍ଗା କୁହୁକ ମନ୍ତ୍ର ପଢ଼ି ପିଞ୍ଜରାରେ ରଖାଯାଇଥିବା ମୂଷା ଉପରେ ପାଣି ପକାଇଲା। ସେତେବେଳେ ସେ ମୂଷାରେ ହଠାତ୍ ଏତେ ଶକ୍ତି ଆସିଗଲା କି ସେ ପିଞ୍ଜରା କାଟିକି ବାହାରକୁ ଆସିଗଲା ଆଉ ଚୁପ୍ କରି ଠେଲା ଗାଡ଼ି ତଳେ ଯାଇ ଲୁଚିଗଲା। ଗଣପତି ବାପ୍ପା ମୋରିଆ,
ଏ ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା ମୋରିଆ।
ଚିଲ୍ଲେଇକି ଗଙ୍ଗା ବାହାରିଗଲା। ଗଳିର ବଙ୍କାଣୀରେ ପୋଲିସ ଅଫିସରଙ୍କ ଘରେ ଯାଇ ପହଞ୍ଚିଲା। ସେତେବେଳେ ପୋଲିସ ଅଫିସର ବାହାରକୁ ବାହାରିଲେ ଆଉ ତା ସ୍ତ୍ରୀ ପଇସା ଦେଇ ଲଡୁ କିଣିଲା।
ଆಯ್ୟୋ, ଦେଖନ୍ତୁ ସ୍ୱାମୀ, ଯଦି ଆପଣ ମୋ ସ୍ୱାମୀର ଟ୍ରାନ୍ସଫର ଏମିତି ଜାଗାରେ କରେଇବେ ଯେଉଁଠି ତାଙ୍କୁ ଅଧିକ ପଇସା ମିଳିବ, ତ ଆର ବର୍ଷକୁ ମୁଁ ୟାଠୁ ବି ବଡ଼ ଲଡୁ ଚଢ଼େଇବି। ହଁ ଜି।
ସେ ଏମିତି ଭାବୁ ହିଁ ଥିଲା କି ଏତିକିରେ ସେ ମୂଷା ସେ ଗଣେଶ ମୂର୍ତ୍ତିରେ ପଶିଗଲା। ସେତେବେଳେ ସେ ଲୋକଟି ଡରିଗଲା ଆଉ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ତ ଗଣେଶଙ୍କ ଶୁଣ୍ଢ ସେଇ ପୋଲିସ ଅଫିସର ସ୍ତ୍ରୀ ମୁଣ୍ଡରେ ଲାଗିକି ମାରିଲା। ଏହା ଦେଖି ପୋଲିସ ଅଫିସର ବହୁତ ରାଗିଗଲା ଆଉ କହିଲା,
ଏଇ, ମୋ ସ୍ତ୍ରୀକୁ ଆଜି ଯାଏଁ ମୁଁ ଏମିତି ମାରି ନଥିଲି, ଆଉ ତମେମାନେ କିଏ? କିଏ ତମକୁ ଜୁଲୁସ ବାହାର କରିବାକୁ ପରମିଶନ ଦେଲା? କିଏ? ରୁହ, ମୁଁ ଆସୁଛି।
ଏହା କହିକି ସେ ଭିତରକୁ ଗଲା। ସେତେବେଳେ ଗଙ୍ଗା ଆଉ ତା ଦଳ ସେଠାରୁ ପଳାଇଲେ। ସେତେବେଳେ ଲଡ୍ଡୁ ଖାଉଥିବା ମୂଷାକୁ ଦେଖି ଗଙ୍ଗା କହିଲା, ଇଏ ସବୁ ୟାରି ପାଇଁ ହିଁ ହେଇଛି। ମୂଷା କହିଲା,
ଦେଖନ୍ତୁ ନା ସ୍ୱାମୀ, ସେ ଲୋକମାନେ ଆପଣଙ୍କ ଲକଡାଉନ୍ ଟାଇମରେ ବି ଠିକ୍ ସେ ବସିବାକୁ ଦଉନାହାନ୍ତି। ଚ ଚ ଚ ଚ ଚ।
ତେବେ ପାଖରେ ଠିଆ ହୋଇଥିବା ଗଣେଶ କହିଲେ,
କ'ଣ କରିବା, ଏ ମଣିଷ କେବେ ବି ସୁଧୁରି ପାରିବନି।
କହିକି ମୋଦକ ଖାଇକି ବାହାରିଲେ ଆଉ ସେ ମୂଷା ତାଙ୍କ ପଛେ ପିଛା କରି କରି ଚାଲିଗଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ, ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ଏହା ନିଶ୍ଚୟ କହିବେ। ଆଉ ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।